ଆଜି ଆମେ ଅନୁଶୀଳନୀ 1D ଅନ୍ତର୍ଗତ ପ୍ରଶ୍ନ 9କୁ ସମାଧାନ କରିବା। ତ୍ରିଭୁଜ ABCରେ BAC 90 degree ଏବଂ AD ଲମ୍ବ BC। ପ୍ରମାଣ କରିବାର ଅଛି ଯେ ADCର କ୍ଷେତ୍ରଫଳ AB into AC cube divided by 2 into BC square। ପ୍ରଥମେ ଆମେ ABC ତ୍ରିଭୁଜରେ BAC 90 degree. ପ୍ରଥମେ ଆମେ ABC ତ୍ରିଭୁଜ ଅଙ୍କନ କରିବା। BAC, ଏ କୋଣ ହେଉଛି 90 ଡିଗ୍ରୀ। ଏ କୋଣକୁ 90 ଡିଗ୍ରୀ ଅଙ୍କନ କରି ଏ ବିନ୍ଦୁରୁ ଡି ପ୍ରତି ଲମ୍ବ ଅଙ୍କନ କରିବା, ଯେହେତୁ AD ଲମ୍ବ BC, AD ଲମ୍ବ BC ବାହୁ ଉପରେ, AD ଲମ୍ବ ହେଲା BC ବାହୁ ଉପରେ। ଏବେ ଆମେ ପ୍ରମାଣ କରିବା। ଦତ୍ତରେ ଯାହା ଦିଆଯାଇଛି ତାହା ଲେଖ। ତ୍ରିଭୁଜ ABCରେ ମେଜରମେଣ୍ଟ ଅଫ୍ BAC, ଏ କୋଣ 90 ଡିଗ୍ରୀ ଏବଂ AD ଲମ୍ବ BC। ପ୍ରାମାଣ୍ୟରେ କ'ଣ ହେବ? ପ୍ରାମାଣ୍ୟରେ ଆମକୁ ତ୍ରିଭୁଜ ADC ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପ୍ରମାଣ କରିବା ଅଛି କି AB into AC cube divided by 2 BC square। ଏବେ ଆମେ ପ୍ରମାଣ କରିବା। ପ୍ରମାଣରେ ତୁମେ ଜାଣିଛ କି ତ୍ରିଭୁଜ ABCରେ ଯଦି BAC, ତ୍ରିଭୁଜ ABCରେ BAC 90 degree ଏବଂ AD ଲମ୍ବ BC ହେଲେ ପ୍ରମେୟ 1.4 ଅନୁଯାୟୀ, ପ୍ରମେୟ 1.4ରେ ଥିଲା କି ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଓ ପରସ୍ପର ସଦୃଶ। ଅତଏବ ଆମେ କହିପାରିବା କି ଏଇ ତ୍ରିଭୁଜ, ଏଇ ABD ତ୍ରିଭୁଜ ADC ତ୍ରିଭୁଜ ସହିତ ସଦୃଶ ଆଉ ABC ତ୍ରିଭୁଜ ସହିତ ସଦୃଶ। ତେବେ ଆମେ କହିପାରିବା ତ୍ରିଭୁଜ ADC, ଏଇ ତ୍ରିଭୁଜ ADC ସଦୃଶ ଅଛି ମୂଳ ତ୍ରିଭୁଜ ସହିତ, ଯେମିତିକି ତ୍ରିଭୁଜ କହିପାରିବା BAC ସହିତ। କାହା ଅନୁଯାୟୀ? ପ୍ରମେୟ 1.4 ଅନୁଯାୟୀ। ଏବେ ତୁମେ ପଢ଼ିଥିଲ ପ୍ରମେୟ 1.3ରେ କ'ଣ ପଢ଼ିଥିଲ? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତେବେ ଏଠାରେ ଏଇ ଦୁହି ତ୍ରିଭୁଜ ଯେହେତୁ ସଦୃଶ, ତେବେ ଆମେ କହିପାରିବା ଯେ ତ୍ରିଭୁଜ ADC ର କ୍ଷେତ୍ରଫଳ ଅନୁପାତ, ତ୍ରିଭୁଜ ADC ର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ BAC ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତାର ବାହୁ ଗୁଡ଼ିକର ତାର ଭୂମିର ଦୈର୍ଘ୍ୟର ବର୍ଗାନୁପାତ ସାଙ୍ଗେ ସମାନ। ତେବେ ପ୍ରମେୟ 1.3 ହିସାବରେ ତାର ବାହୁ କ'ଣ ଅଛି? AC ଆଉ BC। ବେଲେ AC ଆଉ BC ର ବର୍ଗାନୁପାତ ମାନେ ସ୍କୋୟାର। ତେବେ ତାକୁ କ'ଣ ଲେଖିପାରିବା? ଏଇଟା ପ୍ରମେୟ 1.3 ଅନୁଯାୟୀ ହୋଇଛି। ତେବେ ଆଉ କ'ଣ ଲେଖିବା? ଏଇଟା ତ୍ରିଭୁଜ ADC ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ଅନୁପାତ ତ୍ରିଭୁଜ BAC ର କ୍ଷେତ୍ରଫଳ, ଏଇଟା AC square by BC square। ଠିକ ଅଛି। ତେବେ ତୁମେ ଏବେ ଦେଖ, ତ୍ରିଭୁଜ ADC ର କ୍ଷେତ୍ରଫଳ, ADC ର କ୍ଷେତ୍ରଫଳ କେତେ ଅଛି? ଡିଭାଇଡେଡ୍ ବାଇ ତ୍ରିଭୁଜ BAC।
ଏଇ BAC ତ୍ରିଭୁଜରେ ଏ ଗୋଟିଏ ସମକୋଣ, ତେବେ ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହୁଏ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେବେ ମୁଁ ଲେଖିପାରିବି, ଏ ସାଙ୍ଗେ ସଂଲଗ୍ନ ବାହୁ ଅଛି AB ଆଉ AC, ବେଲେ 1/2 into AB into AC equal to AC square by BC square। ଏବେ ଏହି ହରରେ ଥିବାଟାକୁ ଅନ୍ୟ ସାଇଡ୍ ନେଇଯିବା, ବେଲେ ADCର କ୍ଷେତ୍ରଫଳ କ'ଣ ହେବ? ଏଇଟା ତଲେ ଭାଗ ହେଉଥିଲା, ସେ ସାଇଡ୍କୁ ଗଲେ କ'ଣ ହେବ? ଗୁଣନ ହେବ। AC square by BC square into 1/2 into AB into AC। ତେବେ ତାହାକୁ କିପରି ଲେଖିପାରିବା? AB ଗୋଟିଏ ଅଛି, AB into AC, AC square into AC, AC cube divided by ତଲେ 2 BC square। ଅତଏବ ତ୍ରିଭୁଜ ADC ର କ୍ଷେତ୍ରଫଳ କେତେ ହେଲା? AB into AC cube divided by 2 into BC square। ଏଇଟା ପ୍ରମାଣ କରିବାର ଥିଲା। ପ୍ରମାଣିତ, ଆମେ ପ୍ରମାଣ କରିଦେଲା।